ନମସ୍କାର ଫ୍ରେଣ୍ଡସ୍, ଆମେ ଜିକେ କିଏନୁକି ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଭବିଷ୍ୟତରେ ଆପଣମାନଙ୍କୁ ବହୁତ କିଛି ଶିଖିବା ପାଇଁ ମିଳିବ। ଆପଣମାନଙ୍କ ପାଇଁ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ନେଇ ଆସିଛି। ଚାଲନ୍ତୁ ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି। ଆମେ ପଢ଼ୁଥିବା ବର୍ଣ୍ଣବୋଧର ଲେଖକ କିଏ? ଫ୍ରେଣ୍ଡସ୍, କ୍ୱେଶ୍ଚନ୍ଟି ମୁଁ ଆଉଥରେ କହିଦେଉଛି, ଆମେ ପଢ଼ୁଥିବା ବର୍ଣ୍ଣବୋଧର ଲେଖକ କିଏ? Option A Gopabandhu Das, option B Madhusudan Das, option C Madhusudan Rao, option D Sarala Das. କ୍ୱେଶ୍ଚନ୍ର answer ଜାଣିଥିଲେ ଆପଣମାନେ କମେଣ୍ଟରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ମଧୁସୂଦନ ରାଓ। ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି। ଓଡ଼ିଶାର କେଉଁଠାରେ ଛତା ତିଆରି ହୁଏ? Option A Bhadrak, option B Sambalpur, option C Jajpur, option D Rourkela. Answer ଆପଣମାନେ କମେଣ୍ଟରେ ଜଣାନ୍ତୁ। ସଠିକ୍ ଉତ୍ତର ହେଉଛି ଅପସନ୍ ସି ଯାଜପୁର। ଯାଜପୁରରେ ଛତା ତିଆରି ହୁଏ। ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍, ଚାନ୍ଦୁଆ କାମ ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? Option A Nuapada, option B Baripada, option C Pipili, option D Phulbani. ଆପଣମାନେ ତ ଜାଣିଛନ୍ତି ଏହାର ସଠିକ୍ ଉତ୍ତର, ତାହେଲେ କମେଣ୍ଟରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପିପିଲି। ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ଓଡ଼ିଶାର ବଡ଼ ରେଳ ଷ୍ଟେସନ ପ୍ଲାଟଫର୍ମ କେଉଁଠାରେ ଅବସ୍ଥିତ? Option A Sambalpur, option B Rourkela, option C Bhubaneswar, option D Brahmapur. ଏହାର ଆନ୍ସର୍ ଆପଣମାନେ ଜାଣିଥିଲେ ତାହେଲେ କମେଣ୍ଟ କରନ୍ତୁ। ସଠିକ୍ ଉତ୍ତର ହେଲା ଅପସନ୍ ସି ଭୁବନେଶ୍ୱର। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍, କାହାକୁ ନଦୀର ଦେଶ କୁହାଯାଏ? Option A America, option B Bangladesh, option C Brazil, option D Bharat. ଏହାର ଆନ୍ସର୍ ଜାଣିଥିଲେ ଆପଣମାନେ କମେଣ୍ଟରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବାଂଲାଦେଶ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ କ୍ୱେଶ୍ଚନ୍, କାହାର କାରରେ ନମ୍ବର ପ୍ଲେଟ୍ ନାହିଁ? ଆପଣମାନେ ତ ଜାଣିଥିବେ ସମସ୍ତଙ୍କ କାରରେ ନମ୍ବର ପ୍ଲେଟ୍ ଥାଏ। ଏମିତି କାହାର କାରରେ ନମ୍ବର ପ୍ଲେଟ୍ ନାହିଁ? ଅପସନ୍ ଏ ରାଜ୍ୟପାଳ, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ଗୃହମନ୍ତ୍ରୀ, ଅପସନ୍ ଡି ପ୍ରଧାନମନ୍ତ୍ରୀ। ଏହାର ଆନ୍ସର୍ ଜାଣିଥିଲେ କମେଣ୍ଟରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାଷ୍ଟ୍ରପତି। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗୋଲାପ ଫୁଲର ସହର କାହାକୁ କୁହାଯାଏ? Option A Jajpur, option B Agra, option C Punjab, option D Chandigarh. ଏହାର ଆନ୍ସର୍ ଜାଣିଥିଲେ କମେଣ୍ଟରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚଣ୍ଡିଗଡ଼। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। କେଉଁ ଦେଶର କୁକୁଡ଼ା ନୀଳ ରଙ୍ଗର ଅଣ୍ଡା ଦିଏ? Option A Chile, option B Syria, option C ଚୀନ, ଅପସନ୍ ଡି ସ୍ୱିଡେନ। ଏହାର ଆନ୍ସର୍ ଜାଣିଥିଲେ କମେଣ୍ଟରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି option A Chile. Next question, ଭାରତର ସବୁଠାରୁ ପ୍ରଦୂଷିତ ସହର କିଏ? Option A Jharkhand, option B Bhagalpur, option C Patna, option D Delhi. ଏହାର ଆନ୍ସର୍ ଜାଣିଥିଲେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦିଲ୍ଲୀ। ଦେଖିବା ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍, କେଉଁ ଦେଶ ଉଡ଼ାଜାହାଜ ଉଦ୍ଭାବନ କରିଥିଲା? Option A India, option B ଚୀନ, option C America, option D France. ଏହାର ଆନ୍ସର୍ ଜାଣିଥିଲେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆମେରିକା।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।